ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ରେସିପି ନେଇକି ଆସିଛି। ଏହା ଆମେ ପ୍ରେସର କୁକର୍ରେ ବନେଇବା ସତ, କିନ୍ତୁ ଏହା ବିଲକୁଲ ଚୁଲିରେ ଯେମିତି ରୋଷେଇ ହୁଏ ସେଇଭଳି ଟେଷ୍ଟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ 1 କେଜି ମଟନ୍ ନେଇଛି। ଏହାକୁ ପ୍ରଥମେ ଧୋଇ ସଫା କରିନେଇଛି। ଏଥିରେ ଲୁଣ, ହଳଦୀ ଏବଂ ସୋରିଷ ତେଲ ଗୋଳେଇ ନେଇଛି। ଏଠାରେ ମୁଁ ଆଳୁ କାଟି ରଖିଛି, ପିଆଜ ମଧ୍ୟ କାଟି ରଖିଛି, ଅଦା ରସୁଣ କାଟି ରଖିଛି ଏବଂ ଗୋଟିଏ ଟମାଟୋ ଛୋଟ ଛୋଟ କରି କାଟି ରଖିଛି। ଏଠାରେ ମୁଁ କିଛି ଶୁଖିଲା ଲଙ୍କା ଏବଂ ଧଣିଆ ଏବଂ ଜିରାକୁ ଭିଜି ରଖିଛି। ତ ପ୍ରଥମେ କଢ଼େଇରେ 2 ଚାମଚ ତେଲ ଦେଇ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ତ ଆଳୁକୁ ଆମେ ପ୍ରଥମେ ନାଲି କରି ଭାଜି ନେବା। ତ ଦେଖନ୍ତୁ, ଏଭଳି ଆଳୁ ଭାଜି ନେବେ ଆପଣମାନେ। ତ ଆଳୁ ଭାଜି ସାରିଲା ପରେ ଆମେ ଏହାକୁ ଅନ୍ୟ ଗୋଟେ ପାତ୍ରକୁ ବାହାର କରିନେବା। ତ ସେଇ କଢ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ପାଖାପାଖି 100 ml କି ତାଠୁ ଟିକେ ଅଧିକ ନେବେ, ଯେହେତୁ 1 କେଜି ମଟନ୍ ଅଛି। ତ ତେଲ ଗରମ ହେଇସାରିଲା ପରେ ଏଠାରେ ମୁଁ ଗୋଟିଏ ଚାମଚ, ଛୋଟ ଚାମଚ ଚିନି ଆଡ଼୍ କରିବି। ଚିନି ଦେବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର୍ ସହ କଲର୍ ମଧ୍ୟ ଆସିଥାଏ। ଗୋଟିଏ ଶୁଖିଲା ଲଙ୍କା ଦେବି। ତ ଗୋଟିଏ ତେଜପତ୍ର ଏଠାରେ ଦେଲି ଏବଂ କିଛି ଗୋଟା ମସଲା, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ଦେଇଛି। ଏସବୁ ଗରମ ମସଲା ଫୁଟି ଆସିଲା ପରେ ତ ମୁଁ ଏଠି କାଟି ରଖିଥିବା ପିଆଜକୁ ଦେବି। ତ ପିଆଜ ଏଠାରେ ମୁଁ 1 କେଜି ମଟନ୍ ପାଇଁ ପାଖାପାଖି 200ରୁ 250 ଗ୍ରାମ ପିଆଜ ନେଇଛି। ତ ପିଆଜ ଟିକେ ଅଧିକ ଦେବେ, ଯେହେତୁ ଆମେ ମଟନ୍ଟି ଝୋଳ କରିବା ନାହିଁ, ମଟନ୍ଟି କଷା କରିବା। ତ ପିଆଜ ସଫ୍ଟ ହେବା ପାଇଁ ଏଠାରେ ଲୁଣ ଗୋଟେ ଚାମଚ ଦେଲି ମୁଁ, ଯାହାଦ୍ୱାରା କି ଶୀଘ୍ର ପିଆଜ ଭାଜି ଯିବ। ତ ଦେଖନ୍ତୁ, ପିଆଜ ଆମର ହେଇନାହିଁ, ଆମେ ଆଉ ୟାକୁ ଆଉ କିଛି ସମୟ ପାଇଁ ଭାଜିବା। ତ ପାଖାପାଖି ପିଆଜ ହେଇ ଆସିଲାନି। ଏବେ ମୁଁ ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଏବଂ ଧଣିଆକୁ ପେଷ୍ଟ କରିଥିଲି, ସେଇଆକୁ ଦେଇଦେବି। ଏଠାରେ ମୁଁ ପାଖାପାଖି 3 ଚାମଚ ପେଷ୍ଟ ବ୍ୟବହାର କରିଛି, ଅଦା ରସୁଣର ପେଷ୍ଟ। ତ ୟାକୁ ଦେଇ ଆମେ ଭଲ ଭାବରେ କଷି ନେବା। ତ ପାଖାପାଖି 3-4 ମିନିଟ୍ ଆମେ ଅଦା ରସୁଣ ଦେଇସାରି କଷିବା। ତ ଏଠାରେ ମୁଁ ସେହି ଅଦା ରସୁଣ ଯେଉଁ ବାଟିଥିଲି, ଗ୍ରାଇଣ୍ଡର ଜାର୍କୁ ଧୋଇ ନେଇଛି। ସେହି ପାଣିରେ ମୁଁ ଏଠାରେ ଗୁଣ୍ଡ ମସଲା ଦେଉଛି। ତ ଏଠାରେ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ଦେଲି। ଯେହେତୁ ଆମେ ଜିରା, ଗୋଟା ଜିରା ଏବଂ ଧଣିଆ ବାଟିଥିଲେ, ସେଥିପାଇଁ ଏଠାରେ ମୁଁ ଅଳ୍ପ ଧଣିଆ ଗୁଣ୍ଡ ୟୁଜ୍ କରିଛି ଏବଂ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଏହାକୁ ଭଲ ଭାବରେ ସବୁ ଗୋଳାଇ ନେବା, ଯାହାଦ୍ୱାରା କି ମସଲା ଆମର ଗୁଣ୍ଡ ମସଲା ତେଲରେ ପୋଡ଼ିବ ନାହିଁ। ତ ପାଖାପାଖି ଦେଖନ୍ତୁ, ଅଦା ରସୁଣ ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ପାଣିରେ ଗୋଳେଇ ରଖିଥିଲେ, ସେଇ ପାଣିକୁ ଏଥିରେ ଢାଳିଦେବା। ତ ୟାକୁ ଦେଇ ପୁଣି ପାଖାପାଖି 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ, ତାକୁ ଆଡ଼୍ କରିବା। ତ ଟମାଟୋ ଦେଇ ଆମେ କିଛି ସମୟ ଗୋଳେଇ ନେବା। ଟମାଟୋ ଗୋଟା ରହିଲେ ମଧ୍ୟ ଯେତେବେଳେ ଆମେ ମଟନ୍ ଆଡ଼୍ କରିବା, ସିଏ ମେଲ୍ଟ ହେଇଯିବ। ତ ଟମାଟୋକୁ ବେଶୀ ସଫ୍ଟ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତ ଏବେ ଯେଉଁ ମ୍ୟାରିନେଟ୍ କରି ମଟନ୍ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ତ ମଟନ୍ଟି ମୁଁ 10-15 ମିନିଟ୍ ଆଗରୁ ସବୁ ଗୋଳେଇ, ହଳଦୀ, ଲୁଣ ଏବଂ ସୋରିଷ ତେଲ ଗୋଳେଇ ରଖିଥିଲି। ତ ମଟନ୍ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆମେ କଭର୍ କରିବା ନାହିଁ, ଯେହେତୁ ମଟନ୍ରୁ ପାଣି ବାହାରି ନାହିଁ, ତଳେ ଲାଗିଯିବ। ତ ସେଥିପାଇଁ ଏମିତି ଗୋଳେଇ ନେଉଥିବା 1 ମିନିଟ୍, 2 ମିନିଟ୍କୁ ଥରେ ଲେଖାଏଁ। ତ 5 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ, ମଟନ୍ରୁ କେତେ ଗୁଡ଼ିଏ ପାଣି ବାହାରିଛି। ତ ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଏବଂ ଏହାକୁ କଭର୍ କରିନେବା। ତ ଏମିତି କଭର୍ କରି ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିବା। ପୁଣି ମଝିରେ କଭର୍ କାଢ଼ି ଏହାକୁ ଗୋଳେଇ ନେଉଥିବା। ଏମିତି ପ୍ରୋସେସ୍ରେ ଆମେ 3-4 ଥର ଏମିତି କଭର୍ କରିବା ଏବଂ ମଝିରେ ମଝିରେ ଖଡ଼ିକା ମାରୁଥିବା, ନହେଲେ ଆମର ତଳେ ଲାଗିଯିବାର ମଟନ୍ ସମ୍ଭାବନା ଅଛି। ତ ଦେଖନ୍ତୁ, ଯେତିକି ପ୍ରଥମେ ପାଣି ଥିଲା ପାଣି ମରି ଆସିଲାଣି। ତ ଏହାକୁ ଆଉ ଥରେ ପୁଣି କଭର୍ କରିନେବା। ତ ମୁଁ ଦେଖୁଛି, ଆଉ ଥରେ କଭର୍ ବାହାର କରିସାରିଲା ପରେ ଦେଖନ୍ତୁ, ପାଖାପାଖି ଯେତିକି ମଟନ୍ରୁ ପାଣି ବାହାରିଥିଲା ମରି ଆସିଲାଣି। ତ ଏବେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଦେଇଦେବି। ତ ଆଳୁକୁ ଆମେ ଷ୍ଟାର୍ଟିଂରୁ ପକାଇବା ନାହିଁ, ଯେହେତୁ ଆଳୁଟି ଶୀଘ୍ର ସିଝିଯାଏ। ତ ଆଳୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ମଟନରେ ଯେହେତୁ ମୁଁ ଗୋଳେଇଲା ବେଳେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଦେଇଥିଲି, ତ ଏବେ ଆଉ ଲୁଣ ଆବଶ୍ୟକ ନାହିଁ ମଟନ ପାଇଁ। କେବଳ ଆମେ ଆଳୁ ପାଇଁ ଅଳ୍ପ କିଛି ଲୁଣ ଦେବା। ତ ପୁଣି 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ପାଣି ଶୁଖି ଆସିଲାଣି, ମଟନରୁ ଆମର ତେଲ ଅଲଗା ହେଇ ଆସିଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏହାକୁ ବାହାର କରିନେବା ପ୍ରେସର କୁକର୍କୁ। ତ ଆଳୁ ପାଇଁ ମୁଁ ଏଠାରେ 1 ଚାମଚ ଲୁଣ ବ୍ୟବହାର କରିଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ କିଛି ସମୟ ଗୋଳେଇ ଦେଇ ସାରିଲା ପରେ ମୁଁ ଦେଖୁଛି, ଦେଖନ୍ତୁ ଆପଣମାନଙ୍କୁ। ତ ସମ୍ପୂର୍ଣ୍ଣ ମାଂସଟି ଆମର କଷି ହେଇସାରିଲାଣି। ଏବେ ଆମେ ଏହାକୁ ସିଝିବା ପାଇଁ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିନେବା। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ରେସର କୁକର୍ ଏଠାରେ ନେଇଛି। ଏଠାରେ ମଟନ କଷାକୁ ଢାଳି ନେଲି ଏବଂ ସେଇ କଢ଼େଇ ଧୋଇକି ମାତ୍ର ହାଫ୍ ଗ୍ଲାସ୍ ପାଣି ମୁଁ ଏଠାରେ ନେଇଛି। ତ ଦେଇ ଭଲ ଭାବରେ ଗୋଳେଇ ନେବା। ତ ଏହାକୁ କଭର୍ କରିନେବା ଏବଂ ଏହାକୁ ଲୋ ଟୁ ପୁରା ସିମ୍ କରିକି ରଖିବେ, ପୁରା ଲୋ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ। ତ ଗୋଟିଏ ସିଟି ଆସିଲା ପରେ ମୁଁ ଆପଣମାନଙ୍କୁ ଖୋଲି ଦେଖୁଛି। ଦେଖନ୍ତୁ, ମଟନ କଷା ଆମର ପ୍ରସ୍ତୁତ ହେଇଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ମଟନ କଷା। ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଟେକ୍।